ମନ୍ତ୍ରିମଣ୍ଡଳରୁ ଓହରିଲେ ଧର୍ମେନ୍ଦ୍ର। ଓଡ଼ିଶା ରାଜନୀତିରେ ପୁଣି ସକ୍ରିୟ ହେବା ନେଇ ଚର୍ଚ୍ଚା। କ୍ଷମତା ଓ ସଂଗଠନର ଭାରସାମ୍ୟ ବଦଳିବ କି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ହଠାତ୍ ଇସ୍ତଫା କେବଳ ପରୀକ୍ଷା ବିବାଦ ଓ ନୈତିକତା ନା ଏହା ପଛରେ ରହିଛି ବଡ଼ ସାଂଗଠନିକ ଏବଂ ରାଜନୈତିକ ଗୋଟିଚାଳନା? କେନ୍ଦ୍ରୀୟ ରାଜନୀତିରୁ ସୋସିଆଲ ମିଡିଆ ବାର୍ତ୍ତା ଦେଇ ଓହରିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ଆଗାମୀ ଗନ୍ତବ୍ୟ କ'ଣ? ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶାସନ ଗାଦିରେ ଅଛନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ ଏହି ପଦକ୍ଷେପ ଓଡ଼ିଶା ବିଜେପି ରାଜନୀତିକୁ ପୁଣି ଥରେ ସରଗରମ କରିଦେଇଛି। କାହିଁକି ଚାଲିଛି ମୁଖ୍ୟମନ୍ତ୍ରୀ ପଦବୀ ଓ ସଂଗଠନକୁ ନେଇ ଭିତିରି ଚର୍ଚ୍ଚା? ନୂଆଦିଲ୍ଲୀରୁ ଭୁବନେଶ୍ୱର, ସବୁଠି ଏବେ ଗୋଟିଏ ଆଲୋଚନା। ଦୀର୍ଘ ଦଶନ୍ଧି ଧରି କେନ୍ଦ୍ରୀୟ ରାଜନୀତି ଏବଂ ମୋଦି କ୍ୟାବିନେଟ୍ରେ ପ୍ରଭାବଶାଳୀ ଚେହେରା ଭାବେ ଉଭା ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଉପରୋକ୍ତ ଭାବେ ନିଟ୍ ଓ ପରୀକ୍ଷା ପରିଚାଳନା ବିବାଦକୁ ନେଇ ନୈତିକ ଦାୟିତ୍ୱ ଗ୍ରହଣ କରି ସେ ପଦ ଛାଡ଼ିଥିବା କୁହାଯାଉଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ରାଜନୀତିରେ କୌଣସି ପଦକ୍ଷେପ ବିନା ଲକ୍ଷ୍ୟରେ ହୁଏ ନାହିଁ। ଇସ୍ତଫା ପତ୍ରରେ ଓଡ଼ିଶାବାସୀଙ୍କ ସେବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କଥା ଉଲ୍ଲେଖ କରି ଧର୍ମେନ୍ଦ୍ର ଦେଇଛନ୍ତି ଏକ ବଡ଼ ସଂକେତ। ତେବେ କି କ୍ରମରେ ବଦଳିପାରେ ଓଡ଼ିଶା ରାଜନୀତିର ଗଣିତ? 2024 ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ପରେ ମଧ୍ୟ ରାଜ୍ୟ ବିଜେପିର ସଂଗଠନ ଏବଂ କ୍ଷମତା କେନ୍ଦ୍ରକୁ ନେଇ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱର କଳ୍ପନା ଜଳ୍ପନା ସଦାବେଳେ ଚାଲିଆସିଛି। ଧର୍ମେନ୍ଦ୍ର ପ୍ରଧାନ ବହୁ ବର୍ଷ ଧରି ଓଡ଼ିଶା ବିଜେପିର ପ୍ରମୁଖ ସାଂଗଠନିକ ଚେହେରା ଏବଂ ନେତା ଭାବେ ଦଳକୁ ମଜବୁତ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏବେ କେନ୍ଦ୍ରୀୟ ଦାୟିତ୍ୱରୁ ମୁକ୍ତ ହେବା ପରେ ସେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଉପରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ଉଠୁଛି, ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଅସୁବିଧା କିମ୍ବା ଚ୍ୟାଲେଞ୍ଜ ସୃଷ୍ଟି କରିବ କି? ସାନ୍ତାଳ ଜନଜାତିରୁ ଆସିଥିବା ମୋହନ ମାଝୀ ନିଜର ସାଧାରଣ ଏବଂ ଲୋକାଭିମୁଖୀ ଶୈଳୀ ପାଇଁ ଶାସନ ଗାଦିସୀନ ହୋଇଛନ୍ତି ଏବଂ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ତାଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି। ତଥାପି ଧର୍ମେନ୍ଦ୍ରଙ୍କ ଭଳି ଜଣେ ଓଜନଦାର ଏବଂ ଅଭିଜ୍ଞ ନେତା ରାଜ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ସକ୍ରିୟ ହେଲେ ସରକାରୀ ଏବଂ ସାଂଗଠନିକ ନିଷ୍ପତ୍ତି ଗ୍ରହଣରେ ତାଙ୍କର ପ୍ରଭାବ ବୃଦ୍ଧି ପାଇବା ସ୍ୱାଭାବିକ। କିଛି ରାଜନୈତିକ ଚର୍ଚ୍ଚା ଅନୁସାରେ ଏହା ମୁଖ୍ୟମନ୍ତ୍ରୀ ପଦବୀ ବଦଳାଇବାର ଯୋଜନା ନୁହେଁ, ବରଂ ରାଜ୍ୟରେ ଦଳୀୟ ସଂଗଠନକୁ ଅଧିକ ଶାଣିତ କରିବା ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ଏବଂ କଂଗ୍ରେସର ମୁକାବିଲା ପାଇଁ ହାଇକମାଣ୍ଡଙ୍କ ଏକ ଦୂରଗାମୀ ରଣନୀତି ହୋଇପାରେ। ତେବେ ଅନ୍ୟପଟେ ଭିତିରି ଯୋଜନାକୁ ନେଇ ଗୋଟିଏ ଚର୍ଚ୍ଚା ବି ଚାଲିଛି। ଯଦି ଭବିଷ୍ୟତରେ କୌଣସି ବଡ଼ ସାଂଗଠନିକ ବା ସରକାରୀ ସମୀକରଣ ବଦଳେ, ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ରାଜ୍ୟ ଶାସନର ଡୋରି ଧରିବାର କ୍ଷମତା ଏବଂ ଆଭିମୁଖ୍ୟ ରହିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେବାକୁ ପାଗ ଭିଡୁଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଇସ୍ତଫା କେବଳ ଗୋଟିଏ ଘଟଣା ନୁହେଁ, ବରଂ ଓଡ଼ିଶା ବିଜେପିର ଆଗାମୀ ଦିଗ ଏବଂ ଦିଶା ନିର୍ଦ୍ଧାରଣ କରିବାରେ ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ଧର୍ମେନ୍ଦ୍ରଙ୍କ ଅତ୍ୟନ୍ତ ନିକଟତର କୁହାଯାଉଥିବା କିଛି ନେତାଙ୍କ ଭିତରେ ଏବେ ମୃଦୁ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିପାରେ ଓଡ଼ିଶା ରାଜନୀତିର ରଙ୍ଗ ଏବଂ ଢଙ୍ଗ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଶ୍ଚିତ ଭାବେ ଜାତୀୟ ରାଜନୀତି ସହ ଓଡ଼ିଶା ରାଜନୀତିରେ ବି ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏହା ସରକାର ବିରୋଧୀ ନେତୃତ୍ୱ ବଦଳର କୌଣସି ତୁରନ୍ତ ଇଙ୍ଗିତ ନୁହେଁ, ବରଂ ଓଡ଼ିଶାରେ ବିଜେପିର ନିଜସ୍ୱ କ୍ଷମତାକୁ ଆହୁରି ସୁଦୃଢ଼ କରିବା ଏବଂ ସଂଗଠନକୁ ନୂଆ ଶକ୍ତି ଦେବାର ଏକ ଦୀର୍ଘମିଆଦୀ ରଣନୀତି ହୋଇପାରେ।